ଆଉ ତାର ଝିଅ ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ଝିଅଟା ସେ ଓଡ଼ିଶାବାସୀଙ୍କୁ ଠିକରେ ରଖିପାରିବୁନି। ଯେତେକ ନନ୍ ଓଡ଼ିଆ ମାନେ ଯାଇକରି ଚମଚାଗିରି କରିବେ ତା ପାଖରେ।
ତାହେଲେ ଆପଣ କ'ଣ ବିଜେପି
ସ୍ୱାସ୍ଥ୍ୟମନ୍ତ୍ରୀ ଭଲ ନେତା ନଥିଲା, ବଦନାମୀ ନେତା ଥିଲା, ମାନେ ଇଏ ଥିଲା, ଟାଇପ୍ର ନେତା ଥିଲା ସେ। ମୁଁ କହୁଛି ତାର କ'ଣ ଥିଲା? ତାର ସମ୍ବଲପୁରରେ ଠିଆ ହେଲାନି କାଉନସିଲର ଇଏରେ, କେତେ ଝିଅ ବୋହୂକୁ ସେ ହଇରାଣ କରିଛି ଆପଣ ଜାଣିଛନ୍ତି? ଯେ ବ୍ଲୁ ଟିଭି ଦେଖୁଛି ସାଂସଦରେ, ତାକୁ ନେତା ପଇସା ମାରିଲା, କେଉଁଠୁ ଆଣିଲା ପଇସା ଏତେ? ଝାରସୁଗୁଡ଼ାରେ ଆସିକି ତାର ତ ଘର ଭଡ଼ାଟେ ରହୁଥିଲା, ଏତେ ପଇସା ସେ କେଉଁଠୁ ଆସିଲା? ସମସ୍ତଙ୍କର ମାନେ ସରକାର ଜାଗାରେ ବି ସେ ମାଡ଼ିବ, ସରକାର ଜାଗା କହିଲେ। ଆଚ୍ଛା, ପୋଲିସ କ'ଣ ଇଡି କାହିଁକି ତାର ପିଛାରେ ଯାଉନାହାନ୍ତି? ଇଡି କାହିଁକି ଯାଉନି? ଯଦି ଇଡି ଗୋଟେ ଯାଇପାରିଲା ଗୋଟେ ଅଫିସର ଘରକୁ, ମନ୍ତ୍ରୀ ଘରକୁ, କିଏ ସେ ମନ୍ତ୍ରୀ କିଏ? ଆମର ଇଲେକ୍ସନ୍ 5 ବର୍ଷିଆ ଲୋକଟାକୁ ତୁମେ ଏତେ ଡରୁଛ?
ଓଡ଼ିଶାର ଏତେ ଭଲ ମନ୍ତ୍ରୀ ମରିଗଲେ, ଏଥିରେ ଆକ୍ଚୁଆଲି
ଆପଣମାନଙ୍କୁ ଆଜ୍ଞା ସେ ଭଲ ମନ୍ତ୍ରୀ ବୋଲି ଲାଗୁଥିବ। ସେ ଯେଉଁ ପ୍ରକାର ଅତ୍ୟାଚାର କରିଛି, ଯେଉଁ ପ୍ରକାର ଯାଇଛି, ତାକୁ ଯେଉଁ ହେଇଛି, ସମସ୍ତେ ଖୁସି ଓଡ଼ିଶାବାସୀ। ଆପଣ ପଢ଼ନ୍ତୁ ସବୁ ମାନେ ଚାର୍ଟ ପଢ଼ନ୍ତୁ, ଓଡ଼ିଶାବାସୀ ବହୁତ ଖୁସି। ଆଉ ତାର ଝିଅ ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ଝିଅଟା ସେ ଓଡ଼ିଶାବାସୀଙ୍କୁ ଠିକରେ ରଖିପାରିବୁନି। ଯେତେକ ନନ୍ ଓଡ଼ିଆ ମାନେ ଯାଇକରି ଚମଚାଗିରି କରିବେ ତା ପାଖରେ।
ତାହେଲେ ଆପଣ କ'ଣ ଭାବୁଛନ୍ତି, ବିଜେଡ଼ିର ହାତ ନା ବିଜେପିର ହାତ?
ବିଜେଡ଼ିର ପୁରା ହାତ ଅଛି ଏଥିରେ। ତାକୁ ହଟେଇବାର ହଟେଇବାର ହାତ ଅଛି ବିଜେଡ଼ିର।
ସେ ବିଜେଡି କର୍ମୀ ଥିଲେ।
ନହେଲେ ଇଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତା ପରେ ମୁଁ ପୁରା ବାଇଟ୍ ଦେଇଛି ଆଗରୁ।
ତାହେଲେ କାହିଁକି ବିଜେଡ଼ିର ହାତ, ମାନେ କ'ଣ ଭାବୁଛନ୍ତି ବିଜେଡ଼ିର ହାତ ଅଛି ବୋଲି?
ଶୁଣନ୍ତୁ, ଇଏ ଯଦି 2024ରେ ଜିତି ଯାଇଥାନ୍ତା, ତାହେଲେ ଇଏ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଯାଇଥାନ୍ତି। ଆଉ ନିଜେ କହିଥାନ୍ତା, ମୁଁ କହୁଛି ବାରେ ବାରେ, ନିଜେ କହିଥାନ୍ତା ମୋ ହାତରେ ଗୋଟେ ଯୋଡ଼େ ଗୁଳି ମାରିଦିଅ ଆଉ ଏମାନଙ୍କୁ ମାରିଦିଅ, ସେ ଲୋକଟାକୁ ଧର ଧର ଏନକାଉଣ୍ଟର କରିଦେଇଥାନ୍ତା, ତାର ଘର ଲୋକଙ୍କୁ ଏ ପୋଷେଇ ଦେଇଥାନ୍ତା ଚାକିରି ବାକିରି ଦେଇକରି। ନବ ଦାସର ଯେଉଁଟା ଚାହୁଁଛି ସେଇଟା କରୁଛି।
ବିଜେଡ଼ିର କୋଉ ନେତାର ହାତ ଅଛି ଭାବୁଛନ୍ତି?
ମୋତେ ଆପଣ ଯେ ଦ୍ୱନ୍ଦ୍ୱରେ କାହିଁକି ପକାଉଛନ୍ତି? ନେତାମାନେ ବିଜେଡ଼ିରେ ଯେଉଁ ନେତା ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେବୁ ବୋଲିକି, କାହିଁକିନା ମୁଖ୍ୟମନ୍ତ୍ରୀକୁ ତ କେଉଁ ପ୍ରକାର ଔଷଧ ଦିଆହେଉଛି, କ'ଣ ଦିଆହେଉଛି, ତାଙ୍କର ହାତ ଗୋଡ଼ ସବୁ ଥରୁଛି। ଯେ ଇଚ୍ଛା ହିଁ ପ୍ରାର୍ଥୀ ସେ ମାରିଥିବ, ଆଉ କିଏ ମାରିଥିବ? ଯେ ଇଚ୍ଛା ହିଁ ପ୍ରାର୍ଥୀ, ଆପଣ ଭାବୁନାହାନ୍ତି କି ଇଚ୍ଛା ହିଁ ପ୍ରାର୍ଥୀ ଯେ ସେ ମାରିଥିବ? ମୋର କାହିଁକି ଶୁଣିବେ? ବିଜେଡ଼ିର ଯେ ଇଚ୍ଛା ହିଁ ପ୍ରାର୍ଥୀ ସେ ମାରିଥିବ। ମୁଖ୍ୟମନ୍ତ୍ରୀଙ୍କୁ ହଟେଇବେ, ଯାହା ହେଲେ ବି ହଟେଇବେ। ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଆଉ ନାହିଁ। ଆଉ ତାଙ୍କର ଯେଉଁ ପୁତୁରା ଝିଆରୀ, ଏଇଟା ଗୋଟେ ଆନ୍ଦୋଳନ ହେବ, ହେଇପାରିବନି ସେମିତି। ବାପ ପରେ ପୁଅ, ପୁଅ ପରେ ଝିଅ, ଝିଅ ପରେ ନାତି, ନାତି ପରେ ନାତୁଣୀ, ଏଇଟା ରାଜଶାସନ।
ପରିବାର ପରେ ପରିବାର ମାନେ
ନାଇଁ, ଏଇ ରାଜନୀତି ଆଉ ଚାଲିବନି, ଏଇଟା ଗୋଟେ ଉଠିବ।
ବାପ ପୁଅ, ବାପ ଝିଅ ରାଜନୀତି ସବୁ।
ଆଁ? ବାପ ପରେ ଝିଅ, ଝିଅ ରାଜନୀତି, ସ୍ୱାମୀ ମଲେ ସ୍ତ୍ରୀ ରାଜନୀତି, ଇଏ ପରେ ଇଏ ତା ଝିଆରୀ ଆସିବ।
ଆଉ କଣ ଓଡ଼ିଶାରେ କିଏ ନେତା ହେଇପାରିବେ?
ବହୁତ ନେତା ଅଛନ୍ତି ଓଡ଼ିଶାରେ, ନେତା ଅଛନ୍ତି। ଯଦି ଆସିଲା ସେ ମୁକ୍ତିକାନ୍ତ ଆସିଲା ରାଉରକେଲାରୁ, ଗୋଟେ ଲୋକଟେ ଚାଲି ଚାଲି ଆସିଛି, ତାଙ୍କୁ ଦେଖି ମୋତେ ଯଦି କିଏ ଆଣିଥାନ୍ତା ସେମିତି ବେଲେ ଆଣି ଦେଖିବା ତ, ଆରେ ମୁଁ ଏମିତି ଏତିକି କହିଥିଲି, ଆଉ କିଛି କରିନି, ହଉ ବାବା କରିବା, ମୁଁ ତୋତେ ପ୍ରତିଶ୍ରୁତି, କେତେ ଖୁସି ହେଇଯାଇଥାନ୍ତା ପିଲାଟା। ଏଇଟା ମୁଖ୍ୟମନ୍ତ୍ରୀ ଗୋଟେ ଇମେଜ୍ ବନିଥାନ୍ତା ଯେ ଦେଖା କଲା ବୋଲିକି। ଆଚ୍ଛା, ତାରପରେ କହିଲେ ଯେତେବେଳେ ତାକୁ ଦେଖା ଦେଲେନି, କିନ୍ତୁ ଯେତେବେଳେ ରଣବୀର ସିଂ ଆସିଲା ତାକୁ କେମିତି ଦେଖାଦେଲେ? କିଏ ସେ ରଣବୀର ସିଂ? ଆମର ଓଡ଼ିଶାର ନା ଆମକୁ ଭୋଟ ଦେଉଛି ନା ଆମକୁ ଦେଉଛି କ'ଣ? କୋଟି କୋଟି ଟଙ୍କା ନେଇକରି ଗଲା। ମୁଁ ଅମିଷା ପଟେଲକୁ ଡାକିଲେ ଗୋଟେ ଗୀତ ଗାଇବାକୁ, ଆଉ କାହାକୁ କାହାକୁ ଡାକିଲେ, ରଙ୍ଗୋଲି ନାଚଟେ ହେଲା। ଆମ ଲୋକମାନଙ୍କୁ ସେ କ'ଣ ବୋଲି ଭାବୁଛନ୍ତି? ଓଡ଼ିଶାର ପିଲା ଯୁବପିଢ଼ିକୁ ସେ କ'ଣ ବୋଲି ଭାବୁଛନ୍ତି? ଏମାନେ ଲଙ୍ଗଳି ନାଚ ଦେଖିବେ ବୋଲିକି ଡାକିଛନ୍ତି। କେଉଁ ଗୋଟେ ଗରିବ ଲୋକ ଯାଇଥିଲା ଆପଣ ଦେଖୁନାହାନ୍ତି ଅଲିମ୍ପିକ୍? ମୁଁ କହୁଛି କିଏ ଯାଇଥିଲା ଦେଖନ୍ତୁ, ମୋତେ ଦେଖେଇ ଦିଅନ୍ତୁ। ଟିକଟ ମାନେ ପୁରା ବାଣ୍ଟିଲେ ସବୁ ଯାଇକରି ଟିକଟ ଯାଇକରି ଭିତରେ ଦେଖିଲେ ରଣବୀର ସିଂଙ୍କୁ କୁଣ୍ଡେଇ ପକାଉଛନ୍ତି। ଆମର ଲୋକ ତାକୁ ଏତେ ଗନ୍ଧ ହେଉଛି। ମୁଖ୍ୟମନ୍ତ୍ରୀ କିଏ ଜିତେଇଲା? ଆମେ ଜିତେଇଛୁ। ସେମାନେ ପ୍ରିଏମ୍ବୁଲଟାକୁ ଭୁଲି ଯାଉଛନ୍ତି, by the people, of the people ଆଉ ଫର୍ the people, ସେମାନେ ସେଇଟା ଭୁଲି ଯାଉଛନ୍ତି। ବର୍ଷା ବରିହାର ସିଂ କହିଲା ମୁଁ ଚାଷ କାମ କରି, ପ୍ରଦୀପ ପୁରୋହିତକୁ ଦେଇଥିଲେ ଚାଷୀର କାମଟା ବୁଝେଇଥାନ୍ତା। ବର୍ଷା ବରିହାର ସିଂ ଚାଷ କାମ ବୁଝିଲା, ବିଚରା ଧାନ ଧରିକିରି ଆସିଲା। ଆମେ କେମିତି ଧାନ, ଜଣେ ଧାନ କଲା, ତାର ମଣ୍ଡିରେ ବିକ୍ରି ହେଉନି, କେମିତି କରିବି କହିଲେ ତାକୁ ଦେଖାଦେଲେନି, ସେଠି ଧାନ ଅଜାଡ଼ିକିରି ସବୁ ଆସିଲେ।